ହିଞ୍ଜିଳିକାଟୁ ବ୍ଲକରେ ଧାନ ମଣ୍ଡି ଶୁଭାରମ୍ଭ। ଦେବୀ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଦ୍ୱାରା ଖରିଫ ଋତୁ ପାଇଁ ଧାନ କ୍ରୟ ଆରମ୍ଭ ହୋଇଛି। ପୋଚିଲିମା ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା, ତିନି ଜିଲ୍ଲା ପରିଷଦ ସଭ୍ୟ, ଆର୍ଏମ୍ସି ସମ୍ପାଦକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଧାନ ମଣ୍ଡି ଉଦ୍ଘାଟିତ କରିଛନ୍ତି। ବ୍ଲକରେ 20 ଗୋଟି ସେବା ସମବାୟ ସମିତି, ଏକଟି ଏସ୍ଏଚ୍ଜି ଗ୍ରୁପ୍ ଓ ଗୋଟିଏ ପାଣି ପଞ୍ଚାୟତ କମିଟି ଦ୍ୱାରା ମଣ୍ଡି ପରିଚାଳନା ହେବ ବୋଲି ବ୍ଲକ ଯୋଗାଣ ନିରୀକ୍ଷକ କହିଛନ୍ତି। ଏହାର ମଧ୍ୟରେ କିଛି ଚାଷୀର ଟୋକେନ୍ ବିଳମ୍ବ ଆସିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି।
ଡି ଲକ୍ଷ୍ମୀ, ପଚିଲିମା ଦେବୀ ଏସ୍ଏଚ୍ରେ ମୁଁ ଜଣେ ସମ୍ପାଦିକା ଅଛି। ଆଉ ଦୀର୍ଘ 3 ବର୍ଷ ହେଲା ଭଲରେ ଧାନ କିଣା ଆରମ୍ଭ ମାନେ କାମ କରି ଆସୁଛୁ। ଏ ବର୍ଷ ବି ଭଲରେ କରିବୁ ବୋଲି ଆମର ଆଶା ଅଛି। ଯେ ସରକାର ଆମକୁ ଏ ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଜଣାଉଛୁ।
ମୁଁ ପୁରଞ୍ଜୟ ସାହୁ, ଯୋଗାଣ ନିରୀକ୍ଷକ, ହିଞ୍ଜିଳିକାଟୁ ବ୍ଲକ। ଆମେ ହିଞ୍ଜିଳିକାଟୁ ବ୍ଲକ ନିମନ୍ତେ ବ୍ଲକ ତରଫରୁ ଆଜି ପଚିଲିମା ସ୍ଥିତ ଦେବୀ ଏସ୍ଏଚ୍ଜି ଦ୍ୱାରା ଯେଉଁ ଧାନ କ୍ରୟ କେନ୍ଦ୍ର ଆରମ୍ଭ ହୋଇଛି, ସେଇଥିରେ ଆମେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲୁ। ଆମ ବ୍ଲକରେ ଏ ବର୍ଷ ଖରିଫ ଋତୁ 2022-23 ପାଇଁ ଟୋଟାଲ 22 ଗୋଟି ଧାନ ମଣ୍ଡି ଆଜି ଆରମ୍ଭ ହୋଇଛି। ତନ୍ମଧ୍ୟରୁ 20 ଗୋଟି ସେବା ସମବାୟ ସମିତି, ଗୋଟିଏ WSG ଆଉ ଗୋଟିଏ ପାଣି ପଞ୍ଚାୟତ ଧାନ କ୍ରୟରେ ଅଂଶଗ୍ରହଣ କରିଛନ୍ତି। ଏଇଟା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।